ଟିକେ ମାରିଦେବି। ମାରିଦେଲ।
ଆମେ କିଛି କିଛି ପଇସା ଦେବୁ ତତେ। ପିଲା 20-25ଟା ଆଗ ପଢ଼ା, ତାପରେ ଧୀରେ ଧୀରେ ବୁଝେଇକିରି କରେଇବା ନାଇଁ।
ବର୍ଷା ପାଣିରେ ତ ଅଛୁ ଆମେ ବହୁତ ଅସୁବିଧାରେ। ଯେଉଁ ବର୍ଷା ହେଇଯାଇଛି, ପାଣି ସବୁ ରହିଯାଇଛି, କାନ୍ଥ ଘର ସବୁ ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ଅଛୁ। ଛୋଟ ଛୋଟ ଛୁଆ ପିଲା, ବୁଢ଼ା ବୁଢ଼ୀ, ବୃଦ୍ଧ ଲୋକ ଅଛନ୍ତି, ଜ୍ୱର ଅସୁଖ ସବୁ, ଗର୍ଭବତୀ ମହିଳା, ସେମିତି ରହିଛୁ।
ରୋଷେଇ କରିବାର ସୁବିଧା ନାହିଁ। ତାଙ୍କର ଯେଉଁ ଦୁବାରା ବନ୍ଧରେ ସେମାନେ ମାଟି ପକେଇକିରି ଅତି ଭୟଙ୍କର ପରିସ୍ଥିତିରେ ସେମାନେ ରହିଛନ୍ତି, ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି। ସୁରକ୍ଷିତ ସ୍ଥାନକୁ ସେମାନେ ଯାଇପାରିନାହାନ୍ତି। ତଥାପି ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଆମେ ଯେହେତୁ ଖବର ପାଇଲୁ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ପ୍ରତ୍ୟେକଟା ଅନୁଷ୍ଠାନ ଆସନ୍ତୁ, ସାମାଜିକ କର୍ମୀ, ସମାଜସେବୀ ଆଉ ସରକାର, ପ୍ରଶାସନ ସମସ୍ତେ ଆସି ତାଙ୍କ ପାଖରେ ପହଞ୍ଚନ୍ତୁ। ତାଙ୍କର ଆବଶ୍ୟକ ରହିଛି ପାଲ, ଆବଶ୍ୟକତା ରହିଛି ଲୁଗାର, ଆବଶ୍ୟକତା ରହିଛି ମେଡ଼ିସିନର।
ପ୍ରଶାସନ ତାପରେ ଧ୍ୟାନ ରଖିଛନ୍ତି ଏବଂ ତୁରନ୍ତ ତାର କେମିତି ପାଣି ନିଷ୍କାସନ ହେବ, ତାର ସ୍ଥାୟୀ ସମସ୍ୟା ହେବ, ସେ ପ୍ରତି ଜିଲ୍ଲାପାଳ ମଧ୍ୟ ମୁଁ ଅନୁରୋଧ କରିଛି ଏବଂ ତୁରନ୍ତ ତାର କାର୍ଯ୍ୟକ୍ରମ ହେବ। ବିଡ଼ିଓ ମହୋଦୟଙ୍କୁ ମଧ୍ୟ କହିଛି।